ଏ ପୁଅ।
ଆଜି ଚାପ ଜୟ ମା ଲକ୍ଷ୍ମୀ କି ଓ ବ୍ୟୁଟିଫୁଲ। ପବିତ୍ର ମାଟିରେ ଆମମାନେ ହଉ ଏ ମିଡ଼ିଆ ଭାଇମାନେ। ଗୋଟେ ପବିତ୍ର ଗାଁଟିଏ ଦୟା ନଈ କୂଳରେ। ବ୍ରିଟିଶ ବିରୁଦ୍ଧରେ ସଂଗ୍ରାମ କରିଥିଲେ ଏଇଠି ଏକାଠି ହେଇ। ଅଶୋକ ସେ ଯେଉଁ ଲକ୍ଷେ ଲୋକ ମରିଥିଲେ ଏଇ ଜାଗା, ଏଇ କଲ୍ୟାଣପୁର। ପ୍ରତିବର୍ଷ ଆମେ ଏଇଠି ମା ଲକ୍ଷ୍ମୀକି ଡାକଉ, ଅକ୍ଷୟ ତୃତୀୟାରେ ଧାନ ବୁଣା ଷ୍ଟାର୍ଟ କରୁ। ଆମ ଭିତରେ ଗୋଟେ ଏକତା ସୃଷ୍ଟି ହୁଏ। ଆଜି ଭଲ ଦିନ ଏଇଥିପାଇଁ ଜଗନ୍ନାଥ ରଥ କାର୍ଯ୍ୟ ଆଜି ଆରମ୍ଭ ହୁଏ। ଆଜି ଭଲ ଏଇଥିପାଇଁ ଜଗନ୍ନାଥ ଦେବାଦେବୀମାନେ ସମସ୍ତେ ଆଜି ଚାପରେ ଦର୍ଶନ ଦେବେ। ଆଜି ହେଉଛି ଆମର ଜୟଦେବଙ୍କର ଜୟନ୍ତୀ। ଆଜି ଗୋଟେ ବଢ଼ିଆ ଦିନ। ସେଇ ଦିନରେ ଆମେ ଆସି କଲ୍ୟାଣପୁରରେ ସହଯୋଗ କରିଛନ୍ତି ଗ୍ରାମବାସୀମାନେ, ଯୁବକମାନେ। ଏଠି ମୁରଲୀ ଭାଇନା ଏସବୁ ମୋର ସାନ ଭାଇ। ଆମେ ଦଳ ଫଳ ନାହିଁ ଆମର ଗୋଟେ ପ୍ରଫୁଲ୍ଲ ଭାଇନା, ଆମେ ସବୁ ଗୋଟିଏ ପରିବାର। ମାନବିକତା, ଆମେ କେଉଁ ଦଳ ଫଳ ନାହିଁ, ମାନବିକତା ଦୃଷ୍ଟିରୁ ଆଜି ଅକ୍ଷୟ ତୃତୀୟାରେ ମାଆଙ୍କୁ ପୂଜା କରି ଧାନ ବୁଣିଲୁ। ହେ ମା, ଆସନ୍ତା ବର୍ଷ ଫସଲ ଦେ, ଆମ ପିଲା ବଞ୍ଚିବେ। ଆମ ପିଲାଙ୍କୁ ରୋଗମୁକ୍ତ କର, ଆମ ଭିତରେ ବନ୍ଧୁତ୍ୱ ବଢ଼ାଅ, ଆମ ଭିତରେ ସ୍ନେହ ବଢ଼ାଅ, ଶ୍ରଦ୍ଧା ବଢ଼ାଅ। ଆମେ ଏଇ ଭାଇଚାରାରେ ଏଠି ବଞ୍ଚିଛୁ, ବଞ୍ଚିବୁ। ଆଜି ଗ୍ରାମବାସୀମାନେ କଲ୍ୟାଣପୁରର ସହଯୋଗ ସମସ୍ତେ କରିଥିବା ହେତୁ ମୋ ତରଫରୁ ଧନ୍ୟବାଦ। ମିଡ଼ିଆ ମାନେ ଭୁବନେଶ୍ୱରରୁ ଆସି ଭାଇନା ତମ ଗାଁରେ ପହଞ୍ଚି ଚାଷୀ ଭାଇ ଏଇଠି କି ପବିତ୍ର ବିହନ ଆଣିଥିଲେ ସେ ନିଷ୍ଠାର ସହ ଭୋରୁ ଗାଧେଇ, ଆମିଷ ନାହିଁ, ନିରାମିଷ, ନିଷ୍ଠା ପରେ ଆମେ ପୂଜା କରୁ।
ଆପଣଙ୍କର ଜଟଣୀ ନିର୍ବାଚନ ମଣ୍ଡଳୀ, କିନ୍ତୁ ଏଠି ଅକ୍ଷିମୁଠି ଅନୁକୂଳ।
ଇଏ ମୋ ଗାଁ, ଏ ସବୁ ମୋ ଗାଁ। ଏ ନଈକୂଳ ରାସ୍ତାଠୁ ଆରମ୍ଭ କରି ବନ୍ୟା ବାତ୍ୟା ଭାଇମାନେ କହିବେ, ଲାଇଟ୍ ସ୍କୁଲ ଯାହା ଦେଖୁଛ ଏ ଆମ ପରିବାର।
ଏ ତ ଆଗରୁ ଜଟଣୀରେ ଥିଲା।
ଏକଦମ ଏଠୁ ମୁଁ 80 ଭାଗ ଭୋଟ ପାଏ। ଖାଲି ମେଲେଇ ଦେଲା ମାନେ ସୁର ଭାଇ ମାଡ଼ି ଚାଲ।
ସୁର, ଆଉ ଗୋଟେ କଥା, ଆଜି ନବୀନ ପଟ୍ଟନାୟକ ଆଜି କାଳିଆ ଟଙ୍କା ଦେବେ ଲୋକଙ୍କୁ 2000 ଲେଖା।
ଆଉ ସେ ତାଙ୍କ ପେଡ଼ିରୁ ଦେଉଛନ୍ତି, ସେ 2024 ଭୋଟକୁ ଦେଖି ଦେଉଛନ୍ତି। ଦିଅନ୍ତୁ, ଗରିବ ଲୋକ ପାଇଯାଆନ୍ତୁ। ପିଠା ଯୋଜନା ଭଉଣୀମାନେ ମେଲେଇ ନେଇଗଲେ, ଯୁବକମାନେ ନେଇଗଲେ, ଯୁବ ବାହିନୀ ନାଁରେ ଚାଷୀ ନେଇଗଲେ 5000।
ନା ଚାଷୀ ନା ଚାଷୀଙ୍କର ଉନ୍ନତି ହେଉଛି ସେ କାଳିଆରେ, କାଳିଆ ଟଙ୍କା ଯୋଉ ପାଇକି ଚାଷୀଙ୍କର କିଛି ଉନ୍ନତି?
ଆଏ ବଞ୍ଚି ଯାଉଛନ୍ତି କିଛି ଦିନ। ଏ ତ 2 ଟଙ୍କିଆ ଚାଉଳ ଆମେ ଦେଇଦେଲୁ ଯେ ସବୁ କୋଢ଼ିଆ କରମ କୋଢ଼ିଆ। ଆମେ ଏଇନା ଓଡ଼ିଶାବାସୀ, ଭାରତବାସୀ, ଆମେ ଆଉ କିଛି କରୁଛୁ? ଶାଗଟେ ମଧ୍ୟ ହାଟରୁ କିଣିକି ଆଣୁଛୁ। ଆମ ବାଇରେ ଆଉ ଶାଗ ଦେଖୁଛ, କଲରା ଦେଖୁଛ, ଗୋଟେ ଭେଣ୍ଡି ଦେଖୁଛ, ବାଇଗଣ ଦେଖୁଛ?
କାଳିଆ ଟଙ୍କା
ଆମେ କୋଢ଼ିଆ ହେଇଗଲୁ। ଆମ ପିଲା ଗୁଡ଼ାଙ୍କୁ ଖାଲି ବାହାର ଜିନିଷ ଖୁଆଇଲୁ। ବାଇରୁ ଗୋଟେ ବାଇଗଣ ଖୁଆଇବ ପିଲାଙ୍କୁ ଆମର, ଯେମିତି ଟାଣ ହେବେ। ପ୍ରଫୁଲ୍ଲ, ତମେ ଏପର୍ଯ୍ୟନ୍ତ ଟାଣ ଅଛ। ବାରି ପରିବା ଏଇ ଦୟା ମାଛ ରାମ୍ପି ଚାଲ।
ନା ସାର୍, ଏ ଯୋଉ ଏଇ ନିର୍ବାଚନକୁ ଦେଖିକି କରାହେଇଛି କି? ନିର୍ବାଚନକୁ ଦେଖିକି କରାହେଇଛି?
ହଁ, ନବୀନ ବାବୁଙ୍କର କାର୍ଯ୍ୟ କେବଳ ଭୋଟକୁ ଆଖି ଆଗରେ ରଖି।
ପବିତ୍ର ଅନୁକୂଳରେ ସମସ୍ତଙ୍କ ମଙ୍ଗଳ ହଉ। ଆଉ
କେମିତି କଣ କରାଯାଏ?
ସକାଳୁ ଗାଧେଇ ପାଧେଇ ଠାକୁର ସକାଳୁ ଗାଧେଇ ପାଧେଇ ମନ୍ଦିର ଗଲି, ମନ୍ଦିର ଯାଇକି ଧାନ ଅନୁକୂଳ ମୁଠି ଅନୁକୂଳ କଲି। ଆଉ ଏ ବର୍ଷ ଫସଲ ଭଲ ହବ, ଆଉ ଚଳିପାରିବ। ଆଉ।
ଅକ୍ଷୟ ତୃତୀୟାରେ ପରମ୍ପରା ହେଉଛି, ସକାଳୁ ଉଠିଲି, ଉଠି ଗାଧୁଆ ପାଧୁଆ କରି ଆମର ଏଇ ଯେଉଁ ଟୋକେଇ ଆଉ ଗଉଣୀ ସଫା କରି ଚିତା ଫିତା ପକେଇ ଗୋବର ଅଗଣାରେ ଗୋବର ପାଣିରେ ଲିପିକିରି ମା ଲକ୍ଷ୍ମୀଙ୍କ ପୂଜା ହେଲା। ଗୁଡ଼, ନଡ଼ିଆ, ଅରୁଆ ଚାଉଳ, ମକର ଚାଉଳ ହେଇ ଆମ୍ବ କଟା ହେଇକିରି ଭୋଗରାଗ ହେଲା। ତାପରେ ଆମର ଗାଁରେ ଲକ୍ଷ୍ମୀ ନୃସିଂହ ମନ୍ଦିର ଅଛି। ଏଇ ଭୋଗ ଟୋକେଇ ନେଇ ଲକ୍ଷ୍ମୀ ନୃସିଂହ ମନ୍ଦିରକୁ ଗଲୁ। ମା ଲକ୍ଷ୍ମୀ ନୃସିଂହଙ୍କର ଆଶୀର୍ବାଦ ନେଇକିରି ବିଲକୁ ଆସି ଅକ୍ଷି ମୁଠି ଅନୁକୂଳ କଲୁ। ଆଜିଠୁ ଚାଷବାସ ଆରମ୍ଭ, ଧାନ ବୁଣା ଆରମ୍ଭ ହେଲା। ଆଉ ମା ଲକ୍ଷ୍ମୀ କାମନା କଲୁ, ଏ ବର୍ଷ କେମିତି ଭଲ ଫସଲ ହଉ ଆଉ ଚାଷୀ କୂଳ ବଞ୍ଚନ୍ତୁ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।